ଚାରିଟା ସ୍କିମ୍ ଅନ୍ତର୍ଗତ ଦେଇଛନ୍ତି। ସମୁଦାୟ 53 ଲକ୍ଷ ଟଙ୍କା। ଯଦି ଆମେ ଆଠଟା ବ୍ଲକରେ ଏଇଟା କରୁଛୁ, ତାହେଲେ ଆଗାମୀ ଦିନରେ 4 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଲ୍ୟାଡ଼ରୁ ଦିଆଯିବ ଆଉ ଯେଉଁ ଶେଷ 5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଗ୍ରାମ ପଞ୍ଚାୟତ ସ୍ତରୀୟ ଯୋଜନାରୁ ଅଣାଯିବ। ତାଙ୍କର ବିଭିନ୍ନ ଯୋଜନାର ସାହାଯ୍ୟ ନେଇକି, ସମନ୍ୱୟ ସ୍ଥାପିତ କରିକି 10-10 ଲକ୍ଷ ଟଙ୍କାର ଗୋଟିଏ ଗୋଟିଏ ପୁସ୍ତକାଳୟ ହେବ। ପଞ୍ଚାୟତ ବିଲ୍ଡିଂ ପାଇଁ ଦିଆଗଲାନି, ପଞ୍ଚାୟତ ଲାଇବ୍ରେରୀ ପାଇଁ ଦିଆଗଲାନି, ଆମେ ପାଖାପାଖି 6 କୋଟି 90 ଲକ୍ଷ ଟଙ୍କା ପଞ୍ଚାୟତ ସ୍ତରରେ ଖର୍ଚ୍ଚ କରିବୁ। କହିଲା ବେଳକୁ ଯେ ଏଇ ଯେ ଦୁଇଟା ସ୍କିମ୍ ଅଛି, ମାନେ ଦୁଇଟା ସ୍ତରରେ, ଗୋଟିଏ ଆମେ ବ୍ଲକ ସ୍ତରରେ କରୁଛୁ ଆଉ ଗୋଟିଏ ଆମେ ପଞ୍ଚାୟତ ସ୍ତରରେ କରୁଛୁ। ସମସ୍ତଙ୍କୁ ମୁଁ ଅପିଲ କରିଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ହେଉଥିବା ଲାଇବ୍ରେରୀରେ, ଇନଷ୍ଟିଚ୍ୟୁଟ୍ରେ ପିଲାମାନେ ଆସିବେ, ମାଗଣାରେ ପଢ଼ିବେ, ଲାଇବ୍ରେରୀରେ ମାଗଣାରେ ପଢ଼ିବେ, ସବୁ ମ୍ୟାଗାଜିନ୍ ଆମେ ମାଗଣାରେ କରିବୁ। ଥାଏ ଆମେମାନେ ସମସ୍ତେ ଜାଣିଛୁ, ସେ ପରୀକ୍ଷା ପାଇଁ ଯେ ତିଆରି କରିବେ, ପ୍ରତିଯୋଗିତା ପରୀକ୍ଷା ପାଇଁ ତିଆରି କରିବେ, ମାଗଣାରେ ପଢ଼ିବେ। ଆଉ ଯେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଦାଖଲା ନେବେ, ଯେଉଁମାନେ ଆଡ଼ମିସନ୍ ନେବେ ଆଉ ଯେଉଁମାନେ କନଭର୍ଜେନ୍ସ ମଡ଼େଲ କରୁଛୁ, ଏମ୍ପି ଲ୍ୟାଡ଼ରୁ ଟଙ୍କା ଦିଆହେଉଛି, କେନ୍ଦ୍ର ମଡ଼େଲ କରିବାକୁ ଯାଉଛୁ, ତାଙ୍କୁ ନିଶ୍ଚିତ ଭାବରେ ଫି ଦିଆଯିବ। କିନ୍ତୁ ମୁଁ ଇଚ୍ଛା ପ୍ରକଟ କରିଛି ଯେ ମୁଁ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ library cum reading room cum ବିଭିନ୍ନ ପ୍ରକାରର କାର୍ଯ୍ୟ ହୁଏ। ଆମେ ଚିନ୍ତା କରିଛୁ ଜିଲ୍ଲାପାଳଙ୍କ ସାହାଯ୍ୟ 30 ଲକ୍ଷ ଟଙ୍କା ମୁଁ ଦେଇଛି ଏମ୍ପି। ଗୋଟିଏ ବିଲ୍ଡିଂ ହେବ, ଯେଉଁଥିରେ କି ଶୌଚାଳୟ ବି ରହିବ, ଯେଉଁଥିରେ କି ସବୁ ପ୍ରକାରର ସୁବିଧା ଆମେ ଯୋଗାଇବା ପାଇଁ ଚେଷ୍ଟା କରିବୁ ଲ୍ୟାଡ୍ ଯୋଜନା ଅନ୍ତର୍ଗତ। ଆଉ ଶେଷ 23 ଲକ୍ଷ ଟଙ୍କା ଜିଲ୍ଲାପାଳ।